ନମସ୍କାର, ଗୁଡ୍ ମର୍ଣ୍ଣିଂ। ଚାଲନ୍ତୁ ଦେଖିନେବା ସକାଳର 10ଟି ବଡ଼ ଖବର। ସବୁ ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ସେଥିପାଇଁ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ସର୍ବପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଟଚ୍ କରିଦିଅନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଯାହାଦ୍ୱାରା ଆମ ମନୋବଳ ବଢ଼ିଥାଏ ଭିଡ଼ିଓ ବନାଇବାକୁ। ଚାଲନ୍ତୁ ଦେଖିନେବା ସକାଳର ପ୍ରଥମ ଖବର। ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ଓଡ଼ିଶାର 39 ଜଣ ପୁଲିସ କର୍ମଚାରୀଙ୍କୁ ସେମାନଙ୍କର ଉଲ୍ଲେଖନୀୟ ସେବା ପାଇଁ ସ୍ୱାଧୀନତା ଦିବସ ଅବସରରେ ସମ୍ମାନଜନକ ପୁଲିସ ପଦକ ପ୍ରଦାନ କରାଯାଇଛି। ସାହସିକତା ପାଇଁ 26 ଜଣ ପୁଲିସ ଅଧିକାରୀଙ୍କୁ ପୁଲିସ ପଦକ ପ୍ରଦାନ କରାଯାଇଥିବା ବେଳେ 2 ଜଣ ଅଧିକାରୀଙ୍କୁ ସେମାନଙ୍କର ଉଲ୍ଲେଖନୀୟ ସେବା ପାଇଁ ଏବଂ 11 ଜଣ ପୁଲିସ ଅଧିକାରୀଙ୍କୁ ସେମାନଙ୍କର ପ୍ରଶଂସନୀୟ ସେବା ଲାଗି ପୁଲିସ ପଦକ ପ୍ରଦାନ କରାଯିବା। 11ଟା 30 ମିନିଟରେ ଜୟଦେବ ଭବନଠାରେ ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଏହି ପଦକ ପ୍ରଦାନ କରାଯିବ ବୋଲି ସରକାରୀ ସୂତ୍ରରୁ ଜଣାଯାଇଛି।
ପରବର୍ତ୍ତୀ ଖବର, ହାଇକୋର୍ଟଙ୍କ ନିର୍ଦ୍ଦେଶ, ଭଙ୍ଗାଯିବ ଶ୍ରୀମନ୍ଦିର ମେଘନାଦ ପାଚେରୀକୁ ଲାଗିଥିବା କୋଠା। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ଓଡ଼ିଶା ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ପୁରୀ ଶ୍ରୀମନ୍ଦିର ମେଘନାଦ ପାଚେରୀକୁ ଲାଗିଥିବା କୋଠାଗୁଡ଼ିକୁ ଭଙ୍ଗାଯିବ। ଏଠାରୁ ଜବରଦଖଲ ଉଚ୍ଛେଦ କରାଯିବା ପାଇଁ ପ୍ରଶାସନ ଅଣ୍ଟା ଭିଡ଼ିଛି। ଅଗଷ୍ଟ 19ରୁ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେବ। ଫଳରେ 7ରୁ ଅଧିକ କୋଠା ଭାଙ୍ଗାଯିବ। ଦେଖନ୍ତୁ, ଶ୍ରୀକ୍ଷେତ୍ର ପୁରୀରେ ସର୍ବସାଧାରଣ ରାସ୍ତା ଓ ସରକାରୀ ଜମିକୁ ଜବରଦଖଲ କରି କିଛି ମୁଷ୍ଟିମେୟ ଲୋକ ଘରଦ୍ୱାର ନିର୍ମାଣ କରିଛନ୍ତି। କିଛି ମାମଲା ଉପରେ ପ୍ରଶାସନ ନଜର ପଡ଼ୁଥିବା ବେଳେ ଅନେକ ଗୁଡ଼ିଏ ପ୍ରଶାସନ ନଜରକୁ ଆସିପାରୁନାହିଁ।
ଆଜିର ପରବର୍ତ୍ତୀ ଖବର, ମହଙ୍ଗା ହେଲା ଇଂରାଜୀ ମାଧ୍ୟମ ପାଠପଢ଼ା, ପରୀକ୍ଷା ଫିସ୍ ବଢ଼ାଇଲେ ସିବିଏସ୍ଇ କର୍ତ୍ତୃପକ୍ଷ। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ଇଂରାଜୀ ମାଧ୍ୟମ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଫିସ୍କୁ ନେଇ ସମଗ୍ର ଦେଶରେ ବିବାଦ ଲାଗି ରହିଛି। ପାଠପଢ଼ା ମହଙ୍ଗା ହେଉଥିବା ନେଇ ଅଭିଭାବକ ମହଲ ବାରମ୍ବାର ଅଭିଯୋଗ କରିଆସୁଛନ୍ତି। ଠିକ୍ ଏମିତି ଏକ ସମୟରେ ସିବିଏସ୍ଇ କର୍ତ୍ତୃପକ୍ଷ ଆଉ ଏକ ନିଷ୍ପତ୍ତି ନେଇଛନ୍ତି, ଯାହା ଅଭିଭାବକଙ୍କ ନିଦ ହଜାଇ ଦେବା ଭଳି। ଦଶମ ଏବଂ ଦ୍ୱାଦଶ ଶ୍ରେଣୀରେ ଅଧ୍ୟୟନ କରୁଥିବା ଅନୁସୂଚିତ ଜାତି ଓ ଜନଜାତି ଏସ୍ସି ଏବଂ ଏସ୍ସିଟି ବର୍ଗର ଛାତ୍ରଛାତ୍ରୀ ପରୀକ୍ଷା ଫିସ୍ ଏକାଥରକେ 24 ଗୁଣା ବୃଦ୍ଧି କରାଯାଇଛି। ଅନ୍ୟପକ୍ଷରେ ସାଧାରଣ ବର୍ଗ ଛାତ୍ରଛାତ୍ରୀ କ୍ଷେତ୍ରରେ ଏହି ଫିସ୍ ପରିମାଣ 2 ଗୁଣା ବୃଦ୍ଧି ପାଇଛି।
ପରବର୍ତ୍ତୀ ଖବର, ପାକ୍ ରାଷ୍ଟ୍ରପତିଙ୍କ ବିଷୋଦ୍ଗାର, ଭାରତ ଯଦି ଯୁଦ୍ଧ କରିବ ତେବେ ଆମେ ଏହାର ଜବାବ ଦେବୁ ବୋଲି କହିଛନ୍ତି ପାକିସ୍ତାନର ରାଷ୍ଟ୍ରପତି। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ଦେଖନ୍ତୁ, ସ୍ୱାଧୀନତା ଦିବସ ପାଳନ ଅବସରରେ ଭାରତକୁ ନାଲି ଆଖି ଦେଖାଇଛି ପଡ଼ୋଶୀ ଦେଶ ପାକିସ୍ତାନ। ଜାମ୍ମୁ କାଶ୍ମୀରରୁ 370 ଧାରା ଉଚ୍ଛେଦ ନେଇ ପାକିସ୍ତାନ ରାଷ୍ଟ୍ରପତି କହିଛନ୍ତି, ଭାରତ ଜାମ୍ମୁ କାଶ୍ମୀରରେ ନେଉଥିବା ପଦକ୍ଷେପ ବନ୍ଦ କରୁ, ନଚେତ ଜେହାଦ ଜରିଆରେ ଏହାର ଜବାବ ଦିଆଯିବ। 72ତମ ସ୍ୱାଧୀନତା ଦିବସ ପାଳନ କରୁଥିବା ପାକିସ୍ତାନ ଭାରତକୁ ନିନ୍ଦା କରିଛି। ପାକିସ୍ତାନ ରାଷ୍ଟ୍ରପତି ଡକ୍ଟର ଅରିଫ ଅଲ୍ଲାଭି ଭାରତ ବିରୋଧରେ ଦେଇଛନ୍ତି ଦେହମଦାରୀ ଧମକ। ଏଥିସହ ସେ କହିଛନ୍ତି, ଆମେ ଯୁଦ୍ଧ ଚାହୁଁନାହୁଁ, କିନ୍ତୁ ଭାରତ ଯଦି ଯୁଦ୍ଧ କରିବ ତେବେ ଆମେ ଜେହଦାର ଏହାର ଜବାବ ଦେବୁ ବୋଲି ସେ କହିଛନ୍ତି ସିଧାସଳଖ। ଏହା ଛଡ଼ା ପାକିସ୍ତାନ ପାଖରେ ଅନ୍ୟ କିଛି ବିକଳ୍ପ ନାହିଁ।
ପରବର୍ତ୍ତୀ ଖବର, ଭୀମସାରରେ କାର୍ଯ୍ୟ ବନ୍ଦ କରି ଧାରଣାରେ ବସିଲେ ଚୁକ୍ତିଭିତ୍ତିକ 453 ନର୍ସ, ରୋଗୀ ସେବା ବାଧାପ୍ରାପ୍ତ। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ପଶ୍ଚିମ ଓଡ଼ିଶାର ଜୀବନରେଖା କୁହାଯାଉଥିବା ବୁର୍ଲାସ୍ଥିତ ବୀର ସୁରେନ୍ଦ୍ର ସାଏ ମେଡିକାଲ କଲେଜ ଓ ହସ୍ପିଟାଲରେ କାର୍ଯ୍ୟରତ 600 ଜଣ ନର୍ସ ମଧ୍ୟରୁ 453 ଜଣ ହେଉଛନ୍ତି ଚୁକ୍ତିଭିତ୍ତିକ। କିନ୍ତୁ ଉକ୍ତ ଚୁକ୍ତିଭିତ୍ତିକ ନର୍ସଙ୍କୁ ଭୀମସାର କର୍ତ୍ତୃପକ୍ଷ ଅବହେଳା କରୁଥିବା ନେଇ ବାରମ୍ବାର ଅଭିଯୋଗ ହୋଇଆସୁଛି। ନର୍ସଙ୍କୁ ବେତନ ଦେବାରେ ଅହେତୁକ ବିଳମ୍ବ, ବାର୍ଷିକ ପୋଷାକ ଆଲାଉନ୍ସ ପ୍ରଦାନରେ ଟାଳଟୁଳ ନୀତି।
ପରବର୍ତ୍ତୀ ଖବର, ମୋଦି କଲେ ଖୁଲାସା, ପ୍ରଧାନମନ୍ତ୍ରୀ ହେବା ପରେ ପ୍ରଥମ ପାଠ ତାଙ୍କୁ ପଢ଼ାଇଥିଲେ ସୁଷମା ସ୍ୱରାଜ। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ରାଜନୈତିକ ଜୀବନରେ ଏକ ବଡ଼ ଖୁଲାସା କରିଛନ୍ତି। 2014ର ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ହେବା ପରେ ତାଙ୍କୁ ପ୍ରଥମ ପାଠ ସୁଷମା ସ୍ୱରାଜ ପଢ଼ାଇଥିଲେ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ବିଜେପି ବରିଷ୍ଠ ନେତ୍ରୀ ସ୍ୱର୍ଗତ ସୁଷମା ସ୍ୱରାଜ ସ୍ମୃତିଚାରଣ ଉଦ୍ଦେଶ୍ୟରେ ଗତ ମଙ୍ଗଳବାର ସନ୍ଧ୍ୟାରେ ଆୟୋଜିତ ଏକ ସ୍ମୃତି ସଭାରେ ଯୋଗଦେବା ଅବସରରେ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଯେ 2014ରେ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ହେବା ପରେ ମିଳିତ ଜାତିସଂଘ ୟୁଏନ୍ର ସାଧାରଣ ଅଧିବେଶନରେ ଭାଷଣ ଦେବା ପାଇଁ ମୁଁ ନିଜକୁ ପ୍ରସ୍ତୁତ କରୁଥିବା ବେଳେ ହଠାତ୍ ସୁଷମା ସ୍ୱରାଜ ମୋ ନିକଟକୁ ଆସିଥିଲେ। ସେତେବେଳକୁ ସେ ଥିଲେ ବୈଦେଶିକ ମନ୍ତ୍ରୀ। ବିନା ଉପପ୍ରକରେ ସେ ମୋତେ କହିଥିଲେ, ମୁଁ ଜାଣିଛି ଆପଣ ଜଣେ ଭଲ ବକ୍ତା, ସବୁବେଳେ ମନରୁ ଭାଷଣ ଦେଇଥାନ୍ତି, କେବେ ବି ଲିଖିତ ଭାଷଣକୁ ପଢ଼ିନଥାନ୍ତି କିମ୍ବା ଲିଖିତ ଭାଷଣ ପଢ଼ିବାକୁ ପସନ୍ଦ କରନ୍ତି ନାହିଁ। ହେଲେ ୟୁଏନ୍ରେ ଆପଣ ମର୍ଜି ଚଳିବ ନାହିଁ, ସେଠି ଆପଣଙ୍କୁ ଲିଖିତ ଭାଷଣକୁ ହିଁ ପଢ଼ିବାକୁ ପଡ଼ିବ, କାରଣ ଏହା ହେଉଛି ୟୁଏନ୍ର ପ୍ରୋଟୋକଲ।
ପରବର୍ତ୍ତୀ ଖବର, ପାକ୍ ଅଧିକୃତ କାଶ୍ମୀରରେ ପାକିସ୍ତାନ ଜାତୀୟ ପତାକା ଉତ୍ତୋଳନ କଲେ ଇମ୍ରାନ ଖାନ। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ଅଗଷ୍ଟ 14ରେ ପାକିସ୍ତାନର ସ୍ୱାଧୀନତା ଦିବସ ଥିଲା। ତେବେ ପାକିସ୍ତାନ ସରକାର ସେହି ଦିନକୁ କାଶ୍ମୀର ସମର୍ଥନ ଦିବସ ଭାବେ ପାଳନ କରିଛି। ସମ୍ପୂର୍ଣ୍ଣ ଭାବେ ଭାରତ ସ୍ୱାଧୀନତା ଦିବସକୁ ପାକିସ୍ତାନ କଳା ଦିବସ ଭାବେ ପାଳନ କରିବ। ଭାରତ ସରକାର ଜାମ୍ମୁ କାଶ୍ମୀର ଉପରୁ ଧାରା 370 ଉଠାଇବା ପ୍ରତିବାଦରେ ପାକିସ୍ତାନ ସରକାର ଏହି ପଦକ୍ଷେପ ନେଇଛନ୍ତି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ପାକ୍ ଅଧିକୃତ କାଶ୍ମୀର ରାଜଧାନୀ ମୁଜାଫରବାଦ ଗସ୍ତରେ ଯାଇ ସେଠାକାରେ ବିଧାନସଭା ଉଦ୍ବୋଧନ ଦେବା ସହ ପାକିସ୍ତାନ ପତାକା ଉତ୍ତୋଳନ କରିଛନ୍ତି। ଦେଖନ୍ତୁ, ସୂଚନାଯୋଗ୍ୟ, ପାକ୍ ଅଧିକୃତ କାଶ୍ମୀର ମଧ୍ୟ ନିଜର ଅଞ୍ଚଳ ବୋଲି ଭାରତ ସରକାର ଘୋଷଣା କରିଛନ୍ତି। ଏହି ଅବସରରେ ସେ କହିଛନ୍ତି, ଭାରତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଶ୍ମୀର ଧାରା ପ୍ରତ୍ୟାହାର କରି ଏହି ବଡ଼ ଭୁଲ କରିଛନ୍ତି।
ପରବର୍ତ୍ତୀ ଖବର, ସମସ୍ତେ କାନ୍ଦୁଛନ୍ତି, ହେଲେ କାହା ଆଖିରେ ଲୁହ ନାହିଁ। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟିଏ। ମୁଖ୍ୟମନ୍ତ୍ରୀ ଚିଠି ଦେଇ ବସିଗଲେ, ମନ୍ତ୍ରୀ ବିଧାୟକମାନେ ବିଧାନସଭାରେ କ୍ଷୋଭ ପ୍ରକାଶ କରି କାମ ସାରିଦେଲେ। ଅଥଚ ନା କେହି ସିଧାସଳଖ କେନ୍ଦ୍ର ଖାଦ୍ୟ ଓ ସାଧାରଣ ବଣ୍ଟନ ବିଭାଗ ମନ୍ତ୍ରୀ ରାମବିଳାସ ପାଶୱାନଙ୍କ ସହ ଆଲୋଚନା କଲେ। ଭୁବନେଶ୍ୱରରୁ ବିହାର ପାଟଣାକୁ ପଣିଆଗାର ନିଗମର ଆଞ୍ଚଳିକ କାର୍ଯ୍ୟାଳୟକୁ ଉଠାଇ ନେବାକୁ ଯେଉଁ ଷଡ଼ଯନ୍ତ୍ର ରଚାଯାଇଥିଲା, ତାହା ଏକରମ ସଫଳ ହୋଇଛି। ସ୍ଥିତି ଏମିତି ହୋଇଛି ଯେ ଯେମିତି ସମସ୍ତେ କାନ୍ଦୁଛନ୍ତି, କିନ୍ତୁ କାହା ଆଖିରେ ଲୁହ ନାହିଁ।
ପରବର୍ତ୍ତୀ ଖବର, ସ୍ତ୍ରୀକୁ କୋଦଳରେ ହାଣି ହତ୍ୟା କଲା ସ୍ୱାମୀ। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ମଙ୍ଗଳବାର ବିଳମ୍ବିତ ରାତିରେ ବାରିପଦା ସଦର ଥାନା ଅନ୍ତର୍ଗତ ଟିକରପଡ଼ାରେ ଜଣେ ବ୍ୟକ୍ତି ତାଙ୍କ ପତ୍ନୀଙ୍କୁ କୋଦଳରେ ହାଣି ହତ୍ୟା କରିଛନ୍ତି। ଅଭିଯୁକ୍ତ ସ୍ୱାମୀ ହେଉଛନ୍ତି କରୁମ ସିଂ। ତାଙ୍କ ପତ୍ନୀଙ୍କ ନାମ ଥିଲା ସାବିତ୍ରୀ ସିଂ। ପାରିବାରିକ କଳହରୁ କରୁମକୁ ପ୍ରଥମେ ତାଙ୍କ 13 ବର୍ଷୀୟ ଝିଅ ରେଖାର ତଣ୍ଟି ଚିପି ହତ୍ୟା କରିବାକୁ ଉଦ୍ୟମ କରିଥିଲେ, କିନ୍ତୁ କୌଣସି ମତେ ଝିଅ ରେଖା ହାବୁଡ଼ରୁ ଖସି ପଳାଇ ଯାଇଥିଲେ। ଏହାପରେ କରୁମ ପତ୍ନୀ ସାବିତ୍ରୀଙ୍କୁ ତଣ୍ଟି ଚିପି ମାରିବାକୁ ଚେଷ୍ଟା କରି ସଫଳ ହୋଇନଥିଲେ। ସମ୍ପୂର୍ଣ୍ଣ ଭାବେ ଗୋଟିଏ କୋଦଳରେ ତାଙ୍କୁ ହାଣି ହତ୍ୟା କରିଥିଲେ। ସବୁକୁ ଜଗି ବସିଥିବା କୁରୁମକୁ ପୁଲିସ ଗିରଫ କରିଛି। ସାଇଣ୍ଟିଫିକ ଟିମ୍ ସହ ଘଟଣାସ୍ଥଳରେ ପୁଲିସ ତଦନ୍ତ ଚଳାଇଛି। ଉଲଗ୍ନ ହୋଇ ନଦୀରେ ଡେଇଁଥିବା ବିଦେଶୀ ଯୁବତୀଙ୍କୁ ଚେତା ଆସିବା ପରେ ପୁଲିସକୁ କହିଲେ ଏଭଳି କଥା। ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ଖବରଟି। ରାଜସ୍ଥାନର ରାଜଧାନୀ ଜୟପୁର ସିପ୍ରାପଥ ପୁଲିସ ଥାନା ଅଞ୍ଚଳରେ ମାନସରୋବର ଦ୍ରବ୍ୟବତୀ ନଦୀକୁ ଜଣେ ବିଦେଶୀ ଯୁବତୀ ଉଲଗ୍ନ ହୋଇ ଡେଇଁ ପଡ଼ିଥିଲେ। ଯୁବତୀ ନଦୀରୁ ଉଦ୍ଧାର କରିବା ପରେ ପୁଲିସ ପଚରାଉଚରା ପରେ ଘଟଣାରୁ ପୁରା ପର୍ଦ୍ଦାଫାଶ ହେଇଛି। ନଦୀରେ ଉଲଗ୍ନ ହୋଇ ଡେଇଁଥିବା ଯୁବତୀ କହିବା ଅନୁସାରେ ମା ରୋଗରେ ପୀଡ଼ିତ କଥା ଶୁଣିଥିଲେ, ଯାହାକୁ ନେଇ ସେ ଚିନ୍ତାରେ ପଡ଼ିଯାଇଥିଲେ। ଏଥିପାଇଁ ସେ କ'ଣ କରିବେ ବୁଝି ନ ପାରି ଅଧିକରୁ ଅଧିକ ଔଷଧ ଖାଇ ଦେଇଥିଲେ। ଫଳରେ ସେ ତାଙ୍କ ଚେତା ହରାଇ ବସିଥିଲେ। କ'ଣ କହୁଛନ୍ତି କ'ଣ ନାହିଁ କିଛି ବୁଝିବା ନଥିଲେ। ପୋଷାକ ଓହ୍ଲାଇ କିପରି ନଦୀରେ ଡେଇଁଥିଲେ ତାହା ବି କିଛି ଜଣା ନଥିଲା। ନଦୀରୁ ଉଦ୍ଧାର ପରେ ଯୁବତୀଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସା ପରେ ପରିବାର ଲୋକ ତାଙ୍କୁ ସାଥିରେ ନେଇ ଯାଇଥିଲେ। ସେ ମୂଳତଃ ଓମାନର ରାଜଧାନୀ ମସ୍କଟର ବାସିନ୍ଦା ଥିଲେ। ଜୟପୁରରେ ସେ ଭଡ଼ା ଘରେ ରହିବାକୁ ଆସିଥିଲେ।
ଆଜି ସକାଳର 10ଟି ବଡ଼ ଖବର। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତଳେ ଥିବା ବେଲ୍ ଆଇକନକୁ ଟଚ୍ କରିଦିଅନ୍ତୁ। ରହୁଛୁ, ନମସ୍କାର।